କାନ୍ଥ ପଡ଼ି ଚାଲିଗଲା ଗରିବ ଶ୍ରମିକଙ୍କ ଜୀବନ। ଶବ ରଖି ରାସ୍ତା ରୋକିଲେ ଗ୍ରାମବାସୀ। ତହସିଲଦାର ପହଞ୍ଚିବା ପରେ ହଟିଲା ଅବରୋଧ। କାଳବୈଶାଖୀର ପ୍ରଚଣ୍ଡ ତାଣ୍ଡବ ଗୋଟିଏ ଗରିବ ପରିବାରର ସବୁ ସୁଖ ଛଡ଼ାଇ ନେଇଛି। ଝଡ଼ ତୋଫାନର ଭୟଙ୍କର ପ୍ରହାର ମଧ୍ୟରେ କାନ୍ଥ ଭୁଶୁଡ଼ି ପଡ଼ି ଚାଲିଗଲା ଜଣେ ନିରୀହ ମଣିଷଙ୍କ ଜୀବନ। ଆଉ ଏହାପରେ ଗ୍ରାମବାସୀଙ୍କ ରାଗ ଏତେ ବଢ଼ିଯାଇଥିଲା ଯେ ଶବ ରଖି ରାଜରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ବ୍ଲକ ଭୁତିଆର ବାହାଲ ଅଞ୍ଚଳରେ। ସୂଚନା ଅନୁସାରେ ଗୁରୁବାରୁ ଭୋଇ ନାମକ ଜଣେ ବ୍ୟକ୍ତି ପ୍ରବଳ କାଳବୈଶାଖୀ ସମୟରେ ଘରେ ଥିବାବେଳେ ହଠାତ୍ କାନ୍ଥ ଭୁଶୁଡ଼ି ପଡ଼ିଥିଲା। କାନ୍ଥ ତଳେ ଚାପି ହୋଇ ଗୁରୁତର ଆହତ ହୋଇପଡ଼ିଥିଲେ ଗୁରୁବାରୁ। ପରିବାର ଲୋକ ତୁରନ୍ତ ଏକ ଘରୋଇ ଗାଡ଼ିରେ ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ବଲାଙ୍ଗୀରକୁ ନେଇଯାଇଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ସ୍ୱାସ୍ଥ୍ୟ ଅଧିକ ଗୁରୁତର ହୋଇପଡ଼ିଥିଲା। ପରେ ଡାକ୍ତରଙ୍କ ପରାମର୍ଶରେ ତାଙ୍କୁ ରାୟପୁରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସବୁ ଚେଷ୍ଟା ବିଫଳ ହୋଇଥିଲା। ଶେଷରେ ରାୟପୁରରେ ଡାକ୍ତର ଗୁରୁବାରୁଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ସମଗ୍ର ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ଗୁରୁବାରୁଙ୍କ ପରିବାରରେ ଅଛନ୍ତି ଜଣେ ଛୋଟ ପୁଅ ଏବଂ ଜଣେ ରୋଗିଣା ସ୍ତ୍ରୀ। ଘରର ଏକମାତ୍ର ରୋଜଗାରିଆ ଲୋକଙ୍କ ମୃତ୍ୟୁ ପରେ ପରିବାର ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛି। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଭୟଙ୍କର ଅସନ୍ତୋଷ ଦେଖାଦେଇଥିଲା। ସନ୍ଧ୍ୟା ସମୟରେ ଭୁତିଆର ବାହାଲଠାରେ ଗୁରୁବାରୁଙ୍କ ମୃତଦେହ ରଖି ରାଜରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ପ୍ରଶାସନ ପକ୍ଷରୁ କ୍ଷତିପୂରଣ ଏବଂ ସହାୟତା ଦାବିରେ ଗ୍ରାମବାସୀ ରାସ୍ତା ଉପରେ ବସି ଆନ୍ଦୋଳନ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ପରେ ଖବର ପାଇ ବଲାଙ୍ଗୀର ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଶାସନ ପକ୍ଷରୁ ପ୍ରାଥମିକ ଭାବେ 20,000 ଟଙ୍କା ସହାୟତା ରାଶି ପରିବାରକୁ ପ୍ରଦାନ କରାଯାଇଥିଲା।
ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୋର୍ ନାଁ ଶିବପ୍ରସାଦ ସାହୁ, ମୁଇଁ ଭୁତିଆରବାହାଲର ବାସିନ୍ଦା। ଆଉ ଗତ 13 ତାରିଖ ଦିନେ ଆମର ଇଆଡ଼େ ପାଏନ୍, ଝଡ଼ ପାଏନ୍ ହେଲା, ବହୁତ ଜୋରରେ ପବନ ହେଲା। ଆଉ ଆମର ଗାଁର ଜଣେ ଗରିବ, ଅତ୍ୟନ୍ତ ଗରିବ ନିରୀହ ଲୋକଟେ, ଗୁରୁବାରୁ ଭୋଇ, 70 ବର୍ଷର ଲୋକଟେ, ସେ ତାଙ୍କର ଘରେ ଥିଲା ବେଲକେ ଇଟା କାନ୍ଥି ପଡ଼ିକରି ତାଙ୍କର ମୁଣ୍ଡରେ ବହୁତ ଏଫେକ୍ଟେଡ଼ ହେଲା, ଗୁରୁତର ସେ ଇଞ୍ଜୁର ହେଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କର ପୁଅ ଇନୁ ଆମ୍ବୁଲାନ୍ସକେ ଡାକିଲେ, ଆମ୍ବୁଲାନ୍ସ ବି କେହି ନେଇ ଆସିଲେ। ଲାଷ୍ଟରେ ବାଧ୍ୟ ହେଇକରି ସେ ପ୍ରାଇଭେଟ୍ ଗାଡ଼ି ଗୋଟେ ଭଡ଼ା କଲେ ଆର୍ ଭୀମ ଭୋଇ ମେଡ଼ିକାଲକେ ନେଇକରି ଗଲେ। ଭୀମ ଭୋଇ ମେଡ଼ିକାଲରୁ ଡକ୍ଟର ସେନେ ପ୍ରାଇମେରୀ ଟ୍ରିଟମେଣ୍ଟ ଟିକେ କରିଦେଲେ ଆର୍ ସିଧା ଆଜ୍ଞା ପଠେଇଦେଲେ, ରେଫର କରିଦେଲେ ବୁର୍ଲାକେ। ଇମାନେ ଦୁଇ ଜଣ ଆଜ୍ଞା ସ୍ୱାମୀ ସ୍ତ୍ରୀ ନିଜର ବୁଆକେ ଧରିକରି ଇମାନେ ଗଲେ ବୁର୍ଲାକେ। ବୁର୍ଲାରେ ସେନେ ଆଜ୍ଞା ସେନେ ଟ୍ରିଟମେଣ୍ଟ କଲେ, ସେନେ ବି ଠିକ୍ ନେଇ ହେଇପାରେ ବୋଇଲେ ଆର୍ ନିକେ କଟକକେ ରେଫର କରବାର କଥା, ଯେହେତୁ ସରକାରର ନିୟମ ଅଛି ଯେ ମାନେ ସରକାରୀ ମେଡ଼ିକାଲ କଲେଜକେ ମେଡ଼ିକାଲ କଲେଜ ରେଫର କରବାର କଥା। ଏମାନେ ସେନେ କାଣା ଚକ୍ରାନ୍ତ କଲା ସେ ଡକ୍ଟର ଆଜ୍ଞା, ଆଉ ସିଧା ଏମାନଙ୍କୁ ପଠେଇଦେଲା ରାୟପୁରକେ। ରାୟପୁରରେ ବିଚରା ନିଜର ପଇସାରେ ଫେର ମାନେ ଖର୍ଚ୍ଚା କରି କରି ରାୟପୁରକେ ନେଲା ଆର୍ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା। ତ ଆମେ ଆଜ୍ଞା ସରକାରକେ ଆମେ ଚାହୁଁଛୁ, ଏ ରାସ୍ତାଟାକୁ ଯେନ୍ କରିଛୁଁ, ଯେହେତୁ ଆଜ୍ଞା ଏଇ ଗୋଟେ ନିରୀହ ପିଲା, ନିରୀହ ଲୋକଟେ ଆଉ ବହୁତ ଗରିବ ଲୋକ, କାମ ବୁତି ଦୁଃଖ କଲେ ଆଗରୁ ତାର ମାନେ ତାର ଚୁଇଲ ଜଲସି ଆଜ୍ଞା। ଆଉ ନିରୀହ ଆମର ଗାଁ ସମସ୍ତଙ୍କୁ ବି ପଚରୁନ୍ ସେ କେତେ ଗରିବ ଲୋକ ଯେ, ଆର୍ ସମସ୍ତଙ୍କର ପ୍ରିୟ ପାତ୍ର, ଯାର କାମ ବେଲେ ବି ସେ କରୁଥିଲା ଆଜ୍ଞା। ତ ଆଜ ଯେତେବେଳେ ସେ ଅସହାୟ ଅବସ୍ଥାରେ ଗୋଟେ ମୃତ୍ୟୁ ମୁଖରେ ପଡ଼ିଲା, ଅକାଳରେ ତାର ଜୀବନଟା ଚାଲିଗଲା, ତ ଆମେ ଚାହୁଁଛୁ ଆଜ୍ଞା ତାର ପରିବାର କେନ୍ତା କରି ଠିକରେ ରହିବେ। ସରକାରର ମୁଖ୍ୟମନ୍ତ୍ରୀର ରିଲିଫ ଫଣ୍ଡ ଯେନ୍ ଅଛେ, ସେ ରିଲିଫ ଫଣ୍ଡରୁ ଯଦି କିଛି ସେମାନଙ୍କୁ ସାହାଯ୍ୟ, ମୁଖ୍ୟମନ୍ତ୍ରୀ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍, ସେ ଯଦି ତାଙ୍କୁ କମ୍ପେନସେସନ୍ କିଛି ଦେତେ ତାହେଲେ ତାଙ୍କର ପରିବାର ଠିକ୍ ହିସାବରେ ରହିପାରତେ ଆଜ୍ଞା। ସେ ଆମେ ନ୍ୟାୟ ଦାବି କରବାର୍ ଲାଗି ଆଜି ଆମେ ଭୁତିଆରବାହାଲ ଗ୍ରାମବାସୀ ଆଜି ଆମେ ବଲାଙ୍ଗୀରରୁ ଆମର ଯେନ୍ ଟିକରାପଡ଼ା ମୁଢ଼ିବାହାଲ ରାସ୍ତା ଅଛି, ଏ ରାସ୍ତାକେ ଆମେ ଶବ ରଖିକରି ଇନେ ରାସ୍ତା ଅବରୋଧ କରୁଛୁ।
ଯଦି ଆପଣଙ୍କର ଦାବି ପୂରଣ ହୁଏ, ଆଗକେ କାଣା ଆପଣ?
ଆଜ୍ଞା, ଆଗକେ ଆମେ ପୁରା ମୁଖ୍ୟମନ୍ତ୍ରୀ ତକ ବି ଯିମୁ। ଇନେ ତ ଜିଲ୍ଲାପାଳକେ ବି ଆମେ ସକାଳେ ଏଇଟା କହିମୁ। ଏବେ ବି ଆଜ୍ଞା ଆମେ ସବୁ ଯେତିକି ମିଡ଼ିଆ ଫିଡ଼ିଆ ଅଛି ସମସ୍ତଙ୍କୁ ଆମେ କହିଦେଇଛୁ ବି। ଆଉ ପୋଲିସ ପ୍ରଶାସନ ବି ଆସିଛେ ଲ ଆଣ୍ଡ ଅର୍ଡ଼ର କେ ରକ୍ଷା କରବାର୍ ଲାଗି। ତ ଆମେ ଇନେ ଗୋଟେ ପ୍ରତିଶ୍ରୁତି ନେଇ ପାଇବାର ତକ ପ୍ରଶାସନର ଆମେ ଏନୁ ରାସ୍ତାର ଅବରୋଧ ନେଇ କରୁ। କାଁ ବୋଲଛ ପିଲେ? ଆମେ ଏନେ ଯେତେ ଦିନ ବଲ ତକ ପ୍ରଶାସନ ଆସିକରି ଆମକୁ ଇନେ ଗୋଟେ ପ୍ରତିଶ୍ରୁତି ନେଇ ଦେବା କମ୍ପେନସେସନ ଲାଗି ବେଲେ ଆମେ ଏନେ ରାସ୍ତାର ସକାଲି ପାଇଛୁ ଆଜ୍ଞା, ଇନେ ଆମେ ଶବ ଧରିକରି ଆମେ ଏନେ ରାସ୍ତା ଅବରୋଧ କରବୁ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ପ୍ରମୋଦ କୁମାର ସାହୁ, ଭୁତିଆରବାହାଲର ବାସିନ୍ଦା ଅଟେ।
କାଣା ହେଇଛି ଆଜ୍ଞା?
ଏଇଟା ଯେନ୍ 13 ତାରିଖ ଯେନ୍ 13 ତାରିଖ ସନ୍ଧ୍ୟା ସମୟରେ ଯେନ୍ ଧୁକା ପବନ ବତାସ ହେଇଥିଲା, ସେ ଟାଇମ୍ରେ ସେ ବ୍ୟକ୍ତିଟା ଘରେ ଥିଲା। ଘରେ ଥିଲା ସମୟରେ ଯେତେ ବି ଧୁକା ବତାସ ହଉ, ସେ ଟାଇମ୍କେ ସେ ଆଜବେଷ୍ଟସ୍ ପଡ଼ିକିରି ତାର ମୁଣ୍ଡ ଉପରେ ଯେତେବେଳେ ପଡ଼ିଗଲା, ଫୁଲ୍ ସିରିୟସ୍ ଅବସ୍ଥାରେ ତାହାକେ ବଲାଙ୍ଗୀର ନିଆଗଲା। ବଲାଙ୍ଗୀର ପରେ ବୁର୍ଲା ନିଆଗଲା। ବୁର୍ଲା ପରେ ଗଭର୍ଣ୍ଣମେଣ୍ଟରୁ ଗଭର୍ଣ୍ଣମେଣ୍ଟକେ ବି ନେଇଥିଲେ, କଟକ ନେଇ ପାରିଥିଲେ, କିନ୍ତୁ ସେନେ କାଣା ହେଲା କାଣା ନି, ତାହାକେ ଯେତେବେଳେ ରାୟପୁର ନିଆଗଲା, ସେ ହେଉଛି ଗରିବ ଅସହାୟ ପରିବାରଟେ। ସେ ବିନା ଭୂତି ଦେଉକରି ଏକା ତାର ପରିବାର ନେଇ ଚଲେ। ତାର ଯେନ୍ ଗୋଟେ ମାନେ ତାର ୱାଇଫ୍ ବି ଅଛେ, ସେ ବି ଗୋଟେ ହ୍ୟାଣ୍ଡିକ୍ୟାପ୍ ଅଛେ। ତାକେ ସେ ତାର ସ୍ୱାମୀ ତାର ସେବା ଶୁଶ୍ରୂଷା କରୁଥିଲା। ଏହା ଯେତେବେଳେ ସେ ବୁର୍ଲାରୁ ରାୟପୁରକେ ନେଇଛନ୍, ଏମାନେ ବହୁତ ମାନେ ଲୋକଙ୍କର ନୁ ଧାର ଉଧାର କରିକିରି ବହୁତ ପଇସା ଖର୍ଚ୍ଚ କରିକି ନେଇଛନ୍। ମାନେ ଇହାଦେ ସେ ପରିବାର ଲାଗି ସେ ପଇସା ସୁଝିବାର ତ ଦୂରର କଥା, ଖାଇବାର ଲାଗି ତାର ଘରେ ଇହାଦେ ପଇସା ପତ୍ର କିଛି ନି କି ଓଡ଼ିଆ ନିନ। ସେଥିଲାଗି ଆମେ ରାସ୍ତା ରୋକ କରବାର ଉଦ୍ଦେଶ୍ୟ ହଉଛି ଯେ ସରକାରର ଯେନ୍ ରିଲିଫ ଫଣ୍ଡ ମୁଖ୍ୟମନ୍ତ୍ରୀ ଅଛେ, ମାନେ ସେ ଫଣ୍ଡରୁ କିଛି କିଛି ସାହାଯ୍ୟ ମିଳିଲେ ସେ ପରିବାରଟା ଉପକୃତ ହେଇପାରିବେ ବୋଲି ଆମର ଏଇ।
ତାହାପରେ ଗ୍ରାମବାସୀ ରାସ୍ତାରୋକ ହଟାଇଥିଲେ। କାଳବୈଶାଖୀର ଏହି ଭୟଙ୍କର ରୂପ ପୁଣି ଥରେ ଗୋଟିଏ ଗରିବ ପରିବାରର ଜୀବନକୁ ଛାରଖାର କରିଦେଇଛି। ଆଉ ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
କାଣା ତମ ନାଁ?
ବଂଶୀଧର ଭୋଇ।
ହଁ, କାଣା ହେଇଛେ?
13 ତାରିଖ ବାତ୍ୟା ହେଲା, କାନ୍ଥି ପଡ଼ିଗଲା। ମୋର ବାପାର ଅଧା ଘଣ୍ଟା ଦେଖୁନ, ପ୍ରାଇଭେଟ୍ ଗାଡ଼ି ଗୋଟେ କନ ବଲାଙ୍ଗୀର ନେନୁ। ବଲାଙ୍ଗୀରରୁ ରେଫର କଲେ ବୁର୍ଲାକେ, ବୁର୍ଲାରୁ ଫେର୍ ରେଫର କଲେ କଟକ କରବାର କଥା, ରାୟପୁର କଲେ ନିଜର ପଇସା ନେଇକରି ଗନେ। 7 ବର୍ଷ ହେଲାନ। ମୋର ମା ଗୋଟେ ନିରୀହ ଅଛି, ଖର୍ଚ୍ଚ ନିଜର ବାପା ଆର୍ ମୁଇଁ କରୁଥିନୁ।
କେତେ ତାରିଖର ଘଟଣା ଏଇଟା?
ଏଟା 13 ତାରିଖ 7:30 ବଜେ ଆଡ଼େ।
13 7:30 ବଜେ।
ହୁଁ।
ହଁ।
ହୁଁ।
ବଲାଙ୍ଗୀରରୁ ବୁର୍ଲା?
ହଁ, ବଲାଙ୍ଗୀରରୁ ବୁର୍ଲା, ବୁର୍ଲାନ କଟକ ପଠାବାର କଥା, ଆମକୁ ରାୟପୁର ପଠେଇଦେଲେ, ନିଜର ଖର୍ଚ୍ଚରେ ଗନୁ।
ବଲାଙ୍ଗୀରରୁ କଟକ ପଠାବାର କଥା, ରାୟପୁର ପଠାଲା। ଆଜି ଯେ ରାସ୍ତା ରୋକ କରାହେଇଛେ, କାଣା ଅସୁବିଧା ହେଲା ତୁମକୁ?
ହଁ। ଆମ ଗଭର୍ଣ୍ଣମେଣ୍ଟ ନ୍ୟାୟ ମାଗବାର୍ ଲାଗି।
କାଣା ସେଟା ଅସୁବିଧା ହେଇଥିଲା ବୋଲୁଛେ? ଅସୁବିଧା କାଣା ହେଇଥିଲା ତୁମକୁ କଟକ
କିଛି ସାହାଯ୍ୟ କରବାର୍ ଲାଗି କହୁଛୁ ଆମେ।
ତାରିଖ ଦିନ ଆମ ଗାଁ ବାତ୍ୟା ହେଲା। ବାତ୍ୟା ଆସିଲା ଏନ୍ତା ଗୁରୁବାର ବହି ମାନେ ଘର ପଡ଼ିଗଲା। ଘର ପଡ଼ିଗଲା ଏନ୍ତା ସେ ଡେଥ୍ ହେଇଗଲା। ମାନେ ତାକେ ନେଲୁ ଆମେ ବଲାଙ୍ଗୀର ନେଲୁ, ବଲାଙ୍ଗୀରରୁ ବୁର୍ଲା ନେଲୁ, ବୁର୍ଲାରୁ ରାୟପୁର ନେଲୁ, ରାୟପୁରରେ ଡେଥ୍ ହେଇଗଲେ।
ଆଜି ଯେ ରାସ୍ତାରେ ରଖିଛ, ଶବ ରଖିଛ, କାଁ ଥିଲା ସେଟା?
ଏଇ ଆମର ଦାବି ପୂରଣ କିଛି ସାହାଯ୍ୟ ମିଳୁ।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।